ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏହି ଭିଡ଼ିଓରେ ଆମେ largest, biggest, highest, tallest superlatives of India ବିଷୟରେ ଜାଣିବା। ବୃହତ୍ତମ, ଦୀର୍ଘତମ, ଉଚ୍ଚତମ ଏସବୁ ବିଷୟରେ ଜାଣିବା। Which is the longest river in India? ଭାରତର ଦୀର୍ଘତମ ନଦୀ କିଏ? ଯମୁନା, ଦ ଇଣ୍ଡସ୍, ନର୍ମଦା, ମହାନଦୀ। ଦ ଇଣ୍ଡସ୍। ଇଣ୍ଡସ୍ ହେଉଛି ସବୁଠାରୁ ଲଙ୍ଗେଷ୍ଟ ରିଭର ଇଣ୍ଡିଆର। ଏହା 3180 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। Which is the largest river island in India? ଭାରତର ବୃହତ୍ତମ ରିଭର ଆଇଲ୍ୟାଣ୍ଡ କିଏ? ରିଭର ଆଇଲ୍ୟାଣ୍ଡ ମାନେ ଗୋଟେ ସ୍ଥଳଭାଗ ଯାହାର ଚତୁଃପାର୍ଶ୍ୱରେ ନଦୀ ଥାଏ, ତାକୁ ଆମେ ରିଭର ଆଇଲ୍ୟାଣ୍ଡ ବୋଲି କହିଥାନ୍ତି। ମଜୁଳି, ଯମୁନା, ନର୍ମଦା, ବ୍ରହ୍ମପୁତ୍ର। ମଜୁଳି। ମଜୁଳି ହେଉଛି ଲଙ୍ଗେଷ୍ଟ ରିଭର ଆଇଲ୍ୟାଣ୍ଡ ଇଣ୍ଡିଆର। ଏହା ଆସାମରେ ଅବସ୍ଥିତ। ଯେତେବେଳେ ଏହାର ସୃଷ୍ଟି ହେଇଥିଲା, ସେତେବେଳେ ସେ ପ୍ରାୟତଃ 880 କିଲୋମିଟର ସ୍କୋୟାର କିଲୋମିଟର ଥିଲା ବିଗିନିଂରେ। କିନ୍ତୁ ତାର ଚତୁଃପାର୍ଶ୍ୱରେ ଥିବା ନଦୀ ଗୁଡ଼ିକ ପରିମାଣ ବା ବଢ଼ିବା ଦ୍ୱାରା, ତାଙ୍କ ବୃଦ୍ଧି ହେବା ଦ୍ୱାରା ଇଏ ଧୀରେ ଧୀରେ କମିବାକୁ ଲାଗିଛି। Which is the widest river of India? ଭାରତର ସବୁଠାରୁ ଓସାରିଆ ନଦୀ କିଏ? ବ୍ରହ୍ମପୁତ୍ର, ଋଷିକୁଲ୍ୟା, ଯମୁନା, ଗୋଦାବରୀ। ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ହେଉଛି ଭାରତର ସବୁଠାରୁ ଓସାରିଆ ନଦୀ। ଏହାର ଲମ୍ବ ହେଉଛି 3848 କିଲୋମିଟର ଆଉ ତାର ପ୍ରସ୍ଥ ବା ଓସାର ହେଉଛି 5.46 କିଲୋମିଟର। ଏହାର ଟ୍ରିବ୍ୟୁଟାରିଜ୍ ମାନେ ଉପନଦୀ ଗୁଡ଼ିକ ହେଉଛନ୍ତି ଦିବାଙ୍ଗ, ଲୋହିତ, ସିଆଙ୍ଗ। ଆଉ ଏହାର ସୃଷ୍ଟି କୋଉଠି? ଏ ଅରିଜିନେଟ୍ ହେଇଛି କୈଳାସ ରେଞ୍ଜ, ହିମାଳୟର କୈଳାସ ରେଞ୍ଜରୁ ଏହାର ସୃଷ୍ଟି ହୋଇଛି ଏବଂ ସେ ତିବ୍ବତ ଦେଇ ଇଣ୍ଡିଆକୁ ପ୍ରବେଶ କରିଥାଏ। ଇଣ୍ଡିଆରେ ପ୍ରଥମେ ସେ ଅରୁଣାଚଳ ପ୍ରଦେଶ, ତାପରେ ଆସାମ, ବାଂଲାଦେଶ ଏମିତି ଦେଇକି ସେ ବେ ଅଫ୍ ବେଙ୍ଗଲ, ଆମର ବଙ୍ଗୋପ ମହାସାଗରରେ ପଡ଼ିଛି। ଏହାର ନାମ ମଧ୍ୟ ଅଲଗା ଅଲଗା ହୋଇଛି, ମାନେ ଅରୁଣାଚଳ ପ୍ରଦେଶରେ ଏକୁ ସିଆଙ୍ଗ ବା ଦିଆଙ୍ଗ ବୋଲି କହନ୍ତି, ଆସାମରେ ଦିଲାଓ ବୋଲି କହିଥାନ୍ତି। Which is the largest fresh water lake in India? ଭାରତର ବୃହତ୍ତମ fresh water lake. Fresh water lake ମାନେ ଯେଉଁ ହ୍ରଦର ପାଣି ଆମକୁ ମିଠା ଲାଗେ, ଆମେ ତାକୁ କହନ୍ତି fresh water. Chilika Lake, Bhimnand Lake, Wular Lake, Loktak Lake. Wular Lake. Wular Lake ହେଉଛି ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଭାରତର। ଏହା କାଶ୍ମୀର ଭ୍ୟାଲିରେ ସୃଷ୍ଟି। ଏହାର ଯେଉଁ କାଶ୍ମୀରର ବନ୍ଦିପୁରା ଡିଷ୍ଟ୍ରିକ୍ଟରେ, ଏହା ବନ୍ଦିପୁର ଡିଷ୍ଟ୍ରିକ୍ଟରେ। ଆଉ ସେକେଣ୍ଡ ଲାର୍ଜେଷ୍ଟ ଲେକ୍ ଏସିଆ, ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଲେକ୍। ଏହାର ଲମ୍ବ ହେଉଛି, ଲେନ୍ଥ ହେଉଛି 24 କିଲୋମିଟର, ବ୍ରିଥ୍ ଓସାର ହେଉଛି 10 କିଲୋମିଟର ଆଉ ଟୋଟାଲ ଏରିଆ କଭରିଂ କରୁଛି 200 square kilometre. Which is the longest lake in India? Bhimnand Lake, Chilika Lake, Wular Lake, Loktak Lake. Bhimnand Lake. Bhimnand Lake ହେଉଛି ଲଙ୍ଗେଷ୍ଟ ଲେକ୍ ଇଣ୍ଡିଆର ଆଉ ଏହାର ଟୋଟାଲ ଏରିଆ କଭର କରୁଛି ନା 2033 ସ୍କୋୟାର କିଲୋମିଟର। ଲେନ୍ଥ ଲମ୍ବ ହେଉଛି 96.5 କିଲୋମିଟର, ୱିଡ୍ଥ ଓସାର ହେଉଛି 14 କିଲୋମିଟର। ଟିକେ ଧ୍ୟାନ ଦେବ, ମୁଁ ପ୍ରତି ପ୍ରଶ୍ନର ଦୁଇ ତିନୋଟି ପ୍ରଶ୍ନର ଉତ୍ତର ଆଲୋଚନା କରୁଛି। ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆସିପାରେ, ମୁଁ ତାହା ଗୋଟିଏ କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରିଦେଉଛି। ଟିକେ ଏଇଟା ଧ୍ୟାନ ଦେଇକି ଶୁଣିବ।
ଯୋଉ ଭୀମନାଥ ଲେକ୍ଟି କେରଳରେ ଅବସ୍ଥିତ। Which is the largest inland saline water lake in India? ଇଣ୍ଡିଆର ବୃହତ୍ତମ ଇନଲ୍ୟାଣ୍ଡ ସାଲାଇନ୍ ୱାଟର, ଇନଲ୍ୟାଣ୍ଡ ହେଲା ଆଭ୍ୟନ୍ତରୀଣ, ସାଲାଇନ୍ ୱାଟର ହେଲା ଯୋଉ ହ୍ରଦର ପାଣି ସାଲାଇନ୍ ମାନେ ସଲ୍ଟ ଲାଗେ, ଲୁଣିଆ ଲାଗିଥାଏ, ତାକୁ ଆମେ ସାଲାଇନ୍ ୱାଟର ବୋଲି କହନ୍ତି, ସଲ୍ଟ ୱାଟର ଲେକ୍ ମଧ୍ୟ କହିଥାନ୍ତି। ତାହେଲେ କିଏ? Chilika Lake, Wular Lake, Sambhar Salt Lake, Loktak Lake. Sambhar Salt Lake. Sambhar Salt Lake ହେଉଛି ଭାରତର ବୃହତ୍ତମ ଇନଲ୍ୟାଣ୍ଡ ସାଲାଇନ୍ ୱାଟର। ଏହାର ଏରିଆ ହେଉଛି 90 ସ୍କୋୟାର କିଲୋମିଟର। ଏହା ରାଜସ୍ଥାନରେ ଅବସ୍ଥିତ। Which is the highest lake in India? ଉଚ୍ଚତମ ନଦୀ, ଭାରତର ଉଚ୍ଚତମ ନଦୀ କିଏ? Gurudongmar Lake, Wular Lake, Loktak Lake, Chilika Lake. Gurudongmar Lake. Gurudongmar Lake ହେଉଛି ହାଏଷ୍ଟ ଲେକ୍। ଏହା ସିକିମରେ ଅବସ୍ଥିତ। ଆଉ ତାର ଯୋଉ ହାଇଟଟା ହେଉଛି, ତାର ଆଲ୍ଟିଚ୍ୟୁଡ ହେଉଛି, ସରି, ଆଲ୍ଟିଚ୍ୟୁଡ ହେଉଛି 5154 ମିଟର। ଏହା ସିକିମରେ ଅବସ୍ଥିତ। ଏହା ମଧ୍ୟ ପୃଥିବୀର second highest lake, second highest lake in world. Which is the highest waterfall in India? Waterfall ଝରଣା। ତ ହାଏଷ୍ଟ ୱାଟରଫଲ୍ ଭାରତର କିଏ? Khandadhar Falls, Joranda Falls, Dudhsagar Falls, Kunchikal Falls. Kunchikal Falls. Kunchikal Falls ହେଉଛି ହାଏଷ୍ଟ ୱାଟରଫଲ୍। ଏହା ହେଉଛି 455 ମିଟର। ଏହା ସିଚୁଏଟେଡ୍ କୋଉଠି ନା କର୍ଣ୍ଣାଟକରେ। ଆଉ ଏହା ମଧ୍ୟ ଏସିଆର second biggest waterfall. Which is the longest dam in India? ଭାରତର ଦୀର୍ଘତମ ନଦୀବନ୍ଧ ଯୋଜନା, ଯୋଉ ନଦୀବନ୍ଧ ଯୋଉ କହନ୍ତି, ଯୋଉ ତାକୁ ଡ୍ୟାମ୍ କହନ୍ତି, ତ ଲଙ୍ଗେଷ୍ଟ ଡ୍ୟାମ୍ କିଏ? Tungabhadra Dam, Nagarjuna Sagar Dam, Bisalpur Dam, Hirakud Dam. Hirakud Dam. Hirakud Dam ହେଉଛି ଲଙ୍ଗେଷ୍ଟ ଡ୍ୟାମ୍ ଭାରତର। ଏହା ଓଡ଼ିଶା ରାଜ୍ୟର ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ଏହାର ଲେନ୍ଥ, ଲମ୍ବ ହେଉଛି 15 କିଲୋମିଟର, ହାଇଟ୍ ହେଉଛି 60.96 ମିଟର। ଏହାର ଯେଉଁ ଗେଟ୍ ଗୁଡ଼ିକ ଅଛନ୍ତି, ତାର ଯେଉଁ ସ୍ଲୁଇସ୍ ଗେଟ୍ ହେଉଛି ସେ 64, କ୍ରେଷ୍ଟ ଗେଟ୍ ହେଉଛି 34। ଏହା ମହାନଦୀ ନଦୀ ଉପରେ ଅବସ୍ଥିତ। ଏହା ମହାନଦୀ ଉପରେ ଅବସ୍ଥିତ। Which is the highest dam? ଉଚ୍ଚତମ ନଦୀବନ୍ଧ କିଏ? Hirakud Dam, Tungabhadra Dam, Tehri Dam, Bisalpur Dam. Tehri Dam. Tehri Dam ହେଉଛି ହାଏଷ୍ଟ ଡ୍ୟାମ୍। ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ଆଉ ଯୋଉ କେଉଁ ନଦୀ ଉପରେ ନା ଭାଗୀରଥୀ ନଦୀ ଉପରେ, ଭାଗୀରଥୀ ନଦୀ ଉପରେ ଅବସ୍ଥିତ। ଏହାର ହାଇଟ୍ ହେଉଛି 260.5 metre. Which is the largest state of India? State of India area ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ କିଏ? ରାଜସ୍ଥାନ, ମହାରାଷ୍ଟ୍ର, ଓଡ଼ିଶା, ମଧ୍ୟପ୍ରଦେଶ। ରାଜସ୍ଥାନ। ଏରିଆ ଦୃଷ୍ଟିରୁ ଆମ ଦେଶ ଭାରତରେ ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ଏହା 3,42,239 square kilometre. Which is the largest state of India population? ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ କିଏ? ଏଇଟା ପ୍ରାୟତଃ 2011 ଜନଗଣନା ଅନୁସାରେ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ।
ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ରାଜ୍ୟ। ଏହାର ଲୋକ ସଂଖ୍ୟା 20 କୋଟି 42 ଲକ୍ଷ ବା 20.42 crores. Which is the smallest state of India? Area ଦୃଷ୍ଟିରୁ ସବୁଠାରୁ ଛୋଟ ରାଜ୍ୟ କିଏ? ସିକିମ, ଗୋଆ, ଝାଡ଼ଖଣ୍ଡ, ରାଜସ୍ଥାନ। ଗୋଆ। ଗୋଆ ହେଉଛି ଛୋଟ ରାଜ୍ୟ। ଏହା 3702 square kilometre. Which is the smallest state of India? Population, ଜନସଂଖ୍ୟା ଦୃଷ୍ଟିରୁ ଛୋଟ ରାଜ୍ୟ କିଏ? ଉତ୍ତରପ୍ରଦେଶ, ସିକିମ, ଓଡ଼ିଶା, ବିହାର। ସିକିମ। ସିକିମ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଛୋଟ ରାଜ୍ୟ। ଏହାର ଲୋକ ସଂଖ୍ୟା ହେଉଛନ୍ତି ବା ଜନସଂଖ୍ୟା ହେଉଛନ୍ତି 6.19 ଲକ୍ଷ। Which is the largest Gurudwara in India? ଭାରତର ବୃହତ୍ତମ ଗୁରୁଦ୍ୱାର କିଏ? ଗୋଲ୍ଡେନ୍ ଟେମ୍ପଲ, ଅଟଲ ସାହିବ, ବଙ୍ଗଲା ସାହିବ, ଶ୍ରୀ ହେମକୁଣ୍ଡ ସାହିବ। Golden temple. Golden temple କ'ଣ? ହରମନ୍ଦିର ସାହିବଙ୍କର ପ୍ରାୟତଃ ଏଇ ଯେଉଁ ଗୁରୁଦ୍ୱାର ନାଁ ହେଉଛି ହରମନ୍ଦିର ସାହିବ, ଏକୁ କିନ୍ତୁ ପ୍ରାୟ ଲୋକ ଗୋଲ୍ଡେନ୍ ଟେମ୍ପଲ ନାମରେ ଜାଣିଛନ୍ତି। Which is the largest desert in India? ଭାରତର ବୃହତ୍ତମ ମରୁଭୂମି କିଏ? Thar desert, Sahara desert, Kutch desert, Thar desert. Thar desert ଏହା ରାଜସ୍ଥାନରେ ଅବସ୍ଥିତ। ଏହା ମଧ୍ୟ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ନାମରେ ପରିଚିତ ବା କୁହନ୍ତି ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ। ଆଉ ଏହାର ଏରିଆ ହେଉଛି 2 ଲକ୍ଷ square kilometre. Which is the largest city of India? ଭାରତର ବୃହତ୍ତମ ସହର କିଏ? ମୁମ୍ବାଇ, ଲକ୍ଷ୍ନୌ, ବେଙ୍ଗାଲୁରୁ, ରାଜକୋଟ। ବେଙ୍ଗାଲୁରୁ। ବେଙ୍ଗାଲୁରୁ ହେଉଛି ଲାର୍ଜେଷ୍ଟ ସିଟି। ଏହାର ଏରିଆ ହେଉଛି କେତେ? 741 square kilometre. Which is the largest district of India? ଭାରତର ବୃହତ୍ତମ ଜିଲ୍ଲା କିଏ? କୁଚ, ପୁନେ, କଟକ, ଆଗ୍ରା। କୁଚ ଡିଷ୍ଟ୍ରିକ୍ଟ। ଏହା 45,652 ସ୍କୋୟାର କିଲୋମିଟର। ଏହା ଗୁଜୁରାଟରେ। କୁଚ ଡିଷ୍ଟ୍ରିକ୍ଟ ହେଉଛି ଗୁଜୁରାଟରେ। ଲାଙ୍ଗୁଏଜ ହେଉଛି କୁଚି। Which is the largest populated city of India? ଭାରତର ଜନବହୁଳ ବା ସବୁଠାରୁ ଜନସଂଖ୍ୟା ଦୃଷ୍ଟିରୁ ବଡ଼ ସହର କିଏ? ବେଙ୍ଗାଲୁରୁ, ରାଜକୋଟ, ଭୁବନେଶ୍ୱର, ମୁମ୍ବାଇ। ମୁମ୍ବାଇ। Which is the tallest statue in India? ଭାରତର ସବୁଠାରୁ ବଡ଼ ଷ୍ଟାଚୁ କିଏ? Adiyogi Shiva statue, Thiruvalluvar statue, Dhyana Buddha statue, Statue of Unity. Statue of Unity. ଏହାର ହାଇଟ୍ ହେଉଛି 182 metre, 182 metre. Dedicated to Sardar Vallabhbhai Patel. Sardar Vallabh ଭାଇଙ୍କ ଉଦ୍ଦେଶ୍ୟରେ ଏଇଟା ବର୍ଣ୍ଣିତ ବା ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲ ଷ୍ଟାଚୁ। ଏହା ନର୍ମଦା ନଦୀ ଉପରେ ଅବସ୍ଥିତ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ଏଇଭଳି ଭାବରେ ଯେତେ ବି ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ, ନମସ୍କାର।